ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଦୀର୍ଘ 14-15 ବର୍ଷ ହେଲା ଏମିତି ମହାଅଷ୍ଟମୀ ଦଶହରା ଉପଲକ୍ଷେ ଭୋଜି ଦେଇ ଆସିଛି। ମହାଅଷ୍ଟମୀ ତ ଦେଇପାରୁନି ଆଉ, କାହିଁକିନା ଆମର ଲେଡ଼ିଜ୍ ଯେଉଁ ଅଛନ୍ତି, ମାଆ ମାନେ ସବୁ ଅଛନ୍ତି, ମହାଅଷ୍ଟମୀ ଯେଉଁ ଓଷା କରିଛନ୍ତି, ସେ ବାବଦରେ ବହୁତ ଆଇଁଷ ଫାଇଁଷ ଖାଉନାହାନ୍ତି। ଆମେ ଆଇଁଷରେ କରୁଛୁ ଆଉ ସେଥିପାଇଁ ସେ ଖାଇପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ଷଷ୍ଠୀ ସପ୍ତମୀ ଏଇ ଭିତରେ ଯେଉଁଦିନ ବାର ଦେଖିକି ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ରୋଷେଇ ଏମିତି କରିକି ଦେଉଛି।
ମାନେ କହିବା ଭାଉଜ ଖାଇପାରୁନାହାନ୍ତି ବୋଲି?
ନା, ଭାଉଜ ନୁହେଁ, ମୋ ମା ଭଉଣୀମାନେ ଖାଇପାରୁନାହାନ୍ତି। ଭାଉଜ ହିଁ ନୁହନ୍ତି, ମୋ ମା ଭଉଣୀମାନେ ଖାଇପାରୁନାହାନ୍ତି, ପଞ୍ଚାୟତବାସୀ ବି ଖାଇପାରୁନାହାନ୍ତି।
ଆଚ୍ଛା ଭାଇ, ଆପଣ ମାନେ ରାଜନୀତିରେ କେତେ ସମୟ ଅତିବାହିତ କରୁଛନ୍ତି ଆଉ ଘରକୁ ସମୟ ଦେଇପାରୁଛନ୍ତି ନା?
ମୁଁ ସକାଳ 6ଟାରେ ବାହାରୁଛି। ମୋ ନିତ୍ୟକର୍ମ ହେଲା, ମୋର 2ଟା ଗାଈ ରଖିଛି, ଗାଈ ସେବା ହିଁ କରୁଛି। ତାପରେ ମୁଁ ଗଲାବେଳକୁ ରାତି 11ଟା ହେଉଛି। ଯେହେତୁ ପଞ୍ଚାୟତ କାମ ହିଁ କରୁଛି, ମୋର ବ୍ୟକ୍ତିଗତ କିଛି ବ୍ୟବସାୟ ଅଛି, ତାକୁ ହିଁ ଚଲାଉଛି।
ମାନେ ଘରେ ଅଭିଯୋଗ କରନ୍ତିନି ଯେ ତମେ ରାଜନୀତିକି ସବୁ ସମୟ ଦେଇଦେଲ?
ନା, ଘରେ ଅଭିଯୋଗ କଲେ, ମୁଁ ଯେହେତୁ ଗୋଟେ ସଂସ୍ଥା କରିଛି, ତା ସହିତ ଅଭିଯୋଗ କଲେ କ'ଣ ଅସୁବିଧା ଅଛି?
ଲୋକଙ୍କ ସେବାଟା ମୁଖ୍ୟ।
ଲୋକଙ୍କ ସେବା କରୁଛି, ମୋ ବେପାର ବି, ମୋ ବିଜନେସଟା ବି ଚଲେଇଛି।
ଆଚ୍ଛା, ଆଜି ଯୋଉ ମଣ୍ଡପଟି ଉଦ୍ଘାଟନ କଲେ,
ଏଇଟା ଦୀର୍ଘ ବହୁତ ମୋର ପ୍ରାୟ ମୋର ମ୍ୟାରେଜ୍ ହେଇନଥିଲା, ମୋର ଏଇ ଆଶା ଥିଲା। ଆଗରୁ ଗୋଟେ ଛୋଟ ଟେଣ୍ଟ ହାଉସ୍ ବି କରିଥିଲୁ ମୋ ବାପାଙ୍କ ନାଁରେ। ମୁଁ ବହୁତ ଦୁଃଖ, ମୋ ବାପା ଆଜି ନାହାନ୍ତି, ତାଙ୍କ ନାଁରେ ମୁଁ ମଣ୍ଡପ କରିବି ବୋଲି ବହୁତ ଆଶା ଥିଲା।
ତ ଆଜି ସେଇଟା ସକ୍ସେସଫୁଲ?
ଆଜ୍ଞା, ବହୁତ ଖୁସି ଆଜି।
କିଏ କିଏ ଆଜି ଆସିଛନ୍ତି ବନ୍ଧୁ ମିଳନରେ?
ବନ୍ଧୁ ମିଳନ କ'ଣ, ମୁଁ ତ ମୋ ପଞ୍ଚାୟତବାସୀ ସମସ୍ତେ ଡାକିଛି। ଯେହେତୁ ମୋର ଲିଙ୍ଗିପୁର, ଯେହେତୁ ମୋର ମା ମାନେ, ମୋ ଭଉଣୀମାନେ କିମ୍ବା ମୋ ସାନ ଭାଇମାନେ ସମସ୍ତେ ସହଯୋଗ କରିଥିଲେ, ସେମାନଙ୍କ ଦ୍ୱାରା ମୁଁ ଆଜି ସରପଞ୍ଚ ହେଇପାରିଛି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ମୁଁ ସମସ୍ତେ ଡାକିଛି, ସମସ୍ତେ ପଞ୍ଚାୟତ ସାରା ସମସ୍ତେ ଆସିଛନ୍ତି।
ଆଚ୍ଛା, ପଞ୍ଚାୟତ ପାଇଁ ଆଗକୁ କ'ଣ ଖୁସି ଖବର ଆସିବାକୁ ଯାଉଛି?
ବହୁତ ଶୀଘ୍ର ମୋ ପଞ୍ଚାୟତର ଗୃହ ନାହିଁ, ମୁଁ ଅତି ମାନେ ବେଶୀ ନାହିଁ, ଆଉ 2 ମାସ ଭିତରେ ମୋର ସବୁ ସାଙ୍କସନ୍ ହେଇଗଲାଣି। 2 ମାସ ପରେ ମୋର ପଞ୍ଚାୟତ ଗୃହଟା ହେଇପାରିବ। ପଞ୍ଚାୟତ ଅଫିସଟା ମୁଁ 2 ମାସ ଭିତରେ କରିକି ଦେଖିବି।
ରାଜ୍ୟ ସରକାରଙ୍କ ପାଇଁ କ'ଣ କହିବେ, ପୂର୍ବତନ ଆଉ ଏବେର?
ନାଇଁ, ପୂର୍ବତନ ସରପଞ୍ଚ ମାନେ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ତ ଭୁଲି ହେବନି। ମୁଁ କ'ଣ ଭୁଲିବିନି? ମୋ ସଂସାରରେ ଓଡ଼ିଶାବାସୀ କେହି ଭୁଲିବେନି।
ଲୋକମାନେ କାନ୍ଦୁଛନ୍ତି ତାଙ୍କ ପାଇଁ।
ବହୁତ ସଂସାରବାସୀ, ମୁଁ କ'ଣ କାନ୍ଦୁଛି, ମୋ ସଂସାରବାସୀ ସମସ୍ତେ ପୁରା ଟୋଟାଲି। ମୁଖ୍ୟମନ୍ତ୍ରୀ ତ ଦେଖିବେ, ନବୀନ ପଟ୍ଟନାୟକ ହିଁ ଦେଖିବେ। ଆଉ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି କିଛି ଖରାପ ନୁହନ୍ତି। ଯେହେତୁ ନୂଆ ଆସିଛନ୍ତି, କିଛି କିଛି ମାତ୍ରାରେ ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, କିନ୍ତୁ ବହୁତ ଭଲ ଅଛନ୍ତି ବି। ତାଙ୍କୁ ବି ଆମେ ନିନ୍ଦିବୁନି, କାହିଁକିନା ସେ ଶାସନରେ ଯିଏ ବି ବସିବେ, ଆମେ ସରପଞ୍ଚ ହେଇକି ଯେତିକି କଷ୍ଟ କରୁଛୁ ବା ଯେତିକି ନିନ୍ଦା ଶୁଣୁଛୁ ଆମେ ଜାଣୁଛୁ। ଯେହେତୁ ମାନେ ଗୋଟେ ପଞ୍ଚାୟତରେ ହେଇକି ସେ ତ ମାନେ ଅଲ୍ ଓଡ଼ିଶାକୁ ହିଁ ବୁଝୁଛନ୍ତି। ଆଉ ସମସ୍ତେ କିଏ ଭଲ କହିଲେ ବି କିଛି କିଏ ଖରାପ କହିଲେ।
ଏତେ
ମୁଁ ସସ୍ମିତା ପ୍ରଧାନ। ଆଉ ବେଶୀ କ'ଣ ମୁଁ କହିବି, ସାର୍ ତ ସବୁ କହିଲେ।
ଆଜି ମାନେ ସାର୍ ଜଣେ ସରପଞ୍ଚ, କେତେ ଗର୍ବ ଲାଗେ? କେତେ ଗର୍ବ ଲାଗେ?
ଆପଣଙ୍କୁ କେତେ ଗର୍ବ ଅନୁଭବ ହୁଏ ଯେତେବେଳେ ଲୋକମାନେ କୁହନ୍ତି, ଦେଖ ସରପଞ୍ଚଙ୍କ ସ୍ତ୍ରୀ ଆସିଲେ?
ସରପଞ୍ଚ ବୋଲି ଗର୍ବ କ'ଣ ଯେତିକି ନୁହେଁ, କାମ ଦ୍ୱାରା ଲୋକ ପ୍ରଶଂସିତ କଲେ ବହୁତ ଭଲ ଲାଗେ।
କେତେ ସାରା ଅଭିଯୋଗ ଆସୁଥିବ, ଆପଣ ଅଭିଯୋଗ ତ କରିପାରୁନଥିବେ, କହୁଥିବେ ଏତେ ଲୋକ କରୁଛନ୍ତି, ମୁଁ ଆଉ କ'ଣ?
ନା, ଅଭିଯୋଗ ତଥାପି ମୁଁ ବେଶୀ ଶୁଣିପାରୁନି, ଏତେ ବି ମୋ କାନକୁ ଆସୁନି, ଭଲ ଶୁଣାଯାଉଛି।
ସମସ୍ୟା ସମାଧାନ।
ପଞ୍ଚାୟତର ଏତେ ଲୋକଙ୍କ ଅଭିଯୋଗ ଶୁଣୁ ଶୁଣୁ ଆପଣଙ୍କ ଅଭିଯୋଗ ଭାଇ କେତେବେଳେ ଶୁଣୁଛନ୍ତି? ଆପଣଙ୍କ ଯାହା ଅଭିଯୋଗ?
ନା, ମୋର ତ ଦେଖିବାକୁ ଗଲେ ଅଭିଯୋଗ ଆଉ କ'ଣ, ତାଙ୍କ ଖୁସିରେ ମୋ ଖୁସି, ଆଉ ଲୋକମାନଙ୍କ ଖୁସିରେ ତ ଆହୁରି ଖୁସି ଆଉ।
ଠିକ ଅଛି।
ରାଜନୀତିରେ ଯୋଗ ଦେବେ?
ଯାହା ହଉ, ଏଇଟା ରାଜନୀତି ନୁହେଁ, ଏଇଟା ହେଉଛି ଭାଇଚାରା। ଏଇଟା ହେଉଛି ଭୀମ ଭାଇଙ୍କର ପ୍ରତ୍ୟେକ ବର୍ଷ ଏମିତି ଦଶହରା କିମ୍ବା ଦୁର୍ଗା ପୂଜା ଆସିଲେ ଗୋଟେ ଭୋଜି ଦିଅନ୍ତି। ସେଥିପାଇଁ ଯାହା ଆମ ଭୀମ ଭାଇଙ୍କୁ ମାନିବାକୁ ପଡ଼ିବ, ସରପଞ୍ଚ ମହୋଦୟଙ୍କୁ। ତାଙ୍କ ବାପାଙ୍କ ନାଁରେ ଗୋଟେ କଲ୍ୟାଣ ମଣ୍ଡପ ଓପନିଂ ହେଲା, ଯାହା ହେଉଛି ଚକ୍ରଧର କଲ୍ୟାଣ ମଣ୍ଡପ, ଯେଉଁଠିକି ଆଉ ଲିଙ୍ଗିପୁର ଗ୍ରାମ ପଞ୍ଚାୟତରେ ନଥିଲା। ଏ ଏରିଆରେ ସମସ୍ତଙ୍କ ସୁବିଧା ପାଇଁ ଏ ମଣ୍ଡପ କରାଗଲା। ଆଉ ଅତି କମ୍ରେ କେମିତି ଆଜିକାଲି ତ ଜାଗା ନାହିଁ ଗାଁରେ, ଘର ପାଖରେ ବି କୌଣସି ଜାଗା ନାହିଁ, ସେଥିପାଇଁ ଏ ମଣ୍ଡପଟି ତିଆରି କରାଯାଇଛି।
ଆଚ୍ଛା, ଆଜି ଯୋଉ ରବି ଭାଇ ଆପଣ ଖାଇବା ପିଇବା କଲେ, ଆପଣଙ୍କୁ କ'ଣ ଲାଗୁଛି? ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ହିତକାରକ ହେବ ଆଉ ଆପଣ କେତେ ଶୀଘ୍ର ବଡି ବିଲ୍ଡିଂ କରିବେ?
ଆଜିର ଭୋଜିଟା ପୁରା ତାଜା ରହିଛି, ବହୁତ ବଢ଼ିଆ ରହିଛି। ଖାଇଲେ ପୁରା ମନେ ପକାଇବା ସବୁଦିନ ପାଇଁ। ଆଉ ହଁ, ଠିକ୍ ଅଛି। ଆପଣ ପ୍ରଫୁଲ୍ଲ ଘଡ଼ାଇ ଭଳିଆ ଲାଗୁଛନ୍ତି। ଯାହା ହଉ, ବହୁତ ବଢ଼ିଆ। ନମସ୍କାର। ବଢ଼ିଆ ଲୋକ। ଏଇଠି ଆମ ଭୀମ ଭାଇ ଅଛନ୍ତି, ଯାକି ଏତେ ଭଲ ପାଇବା ଭୀମ ଭାଇଙ୍କର, ଆମ ସରପଞ୍ଚ ମହୋଦୟ।
ଭୀମ ଭାଇ, ଆଜି ଏତେ ଖୁସିର ବିଷୟ।
ରବି ଭାଇ ଆସିଛନ୍ତି।
ରବି ଭାଇ ଆସିଛନ୍ତି, ଏତେ ଲୋକ।